ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ, ବରପକ୍ଷ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। କନ୍ୟାପକ୍ଷ ଲୋକଙ୍କ ଅଟୋ ଜାଳିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୟଥା ଗାଁରେ ଏଭଳି ଘଟଣା ଘଟିଛି। ରାଜନଗର ଥାନା ଯଦୁଚନ୍ଦ୍ରପୁର ଗାଁର ହରେକୃଷ୍ଣ ରାଉଳଙ୍କର ପୁଅ ମାନସ ରାଉଳ କୟଥା ଗାଁର ପ୍ରଫୁଲ୍ଲ ପଡ଼ିହାରୀଙ୍କ ଝିଅ ପ୍ରତିମା ପଡ଼ିହାରୀଙ୍କୁ ବିବାହ କରିବା ପାଇଁ ପହଞ୍ଚିଥିଲେ। ପ୍ରସେସନ କରିବା ସମୟରେ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ବରଯାତ୍ରୀ କନ୍ୟା ଘର ଲୋକଙ୍କ ଅଟୋକୁ ଜାଳି ଦେଇଛନ୍ତି। ଉତ୍ତେଜନା ତୀବ୍ର ହେବାରୁ ଗାଁ ଲୋକ ବରକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦୋଳଗୋବିନ୍ଦ, ଉତ୍ତେଜନାମୂଳକ ସ୍ଥିତି କାହିଁକି ତିଆରି ହୋଇଥିଲା? କାହିଁକି ଏଭଳି ସ୍ଥିତି ତିଆରି ହେଲା ଯେଉଁଥିପାଇଁ ବରପକ୍ଷ ଏବଂ ଗ୍ରାମବାସୀଙ୍କ ଭିତରେ ମୁହାଁମୁହିଁ ସ୍ଥିତିରେ ମଧ୍ୟ ସାମ୍ନାକୁ ଆସିଥିଲା ଦୃଶ୍ୟ?
ହଁ ପ୍ରବୀଣ, ଯଦି ଆମେ କହିବା ରାଜନଗର କଇଥା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଯଦୁଚନ୍ଦ୍ରପୁର ଗାଁର ହରେକୃଷ୍ଣ ରାଉଳଙ୍କ ପୁଅ ମାନସ ରାଉଳ ବରଯାତ୍ରୀ ଧରି ବିବାହ କରିବା ପାଇଁ ଆସିଥିଲେ। ଗାଁରେ ଯେତେବେଳେ ପଶିଥିଲେ, ଗାଁ ଆରମ୍ଭରୁ ପ୍ରୋସେସନ ଆରମ୍ଭ କରିଥିଲେ। ଗାଁକୁ ପ୍ରୋସେସନ କରି କନ୍ୟା ଘର ପାଖକୁ ଯାଇଥାନ୍ତେ, ତାଙ୍କର ବିବାହଘର ହୋଇଥାନ୍ତା। ଠିକ ସେଇ ସମୟରେ ଗାଁରେ ଯେତେବେଳେ ଆରମ୍ଭରେ ସେମାନେ ପ୍ରୋସେସନ କରିଛନ୍ତି, ସେମାନେ ଅତ୍ୟଧିକ ମଦ୍ୟପାନ କରି ଉନ୍ମତ୍ତ କାଣ୍ଡ କରିଥିଲେ। ଗ୍ରାମବାସୀଙ୍କ ସହିତ ସେମାନଙ୍କର ଗଣ୍ଡଗୋଳ ହେଇଥିଲା, ଯୋଉଥିପାଇଁ କି ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମାରପିଟ ମଧ୍ୟ ହେଇଛି। ମାରପିଟ ହେବା ପରେ ବର କନ୍ୟାଙ୍କର ମଧ୍ୟ ଯେ ବର ଥିଲେ, ବର କନ୍ୟା ଘର ପାଖକୁ ପଳେଇ ଯାଇଥିଲେ। ସେଠି ତାଙ୍କର ବିବାହ ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ବରଯାତ୍ରୀ ମାନେ ଫେରିଛନ୍ତି, ଗାଁରେ ଗୋଟେ ଅଟୋ ଥିଲା, ସେ ଅଟୋକୁ ନିଆଁ ଲଗେଇ ଦେଇଥିଲେ। ଅଟୋକୁ ନିଆଁ ଲଗେଇ ଜାଳି ଦେଇଥିଲେ ଅଟୋକୁ। ସେତେବେଳେ ବରଯାତ୍ରୀ ମାନେ ସମସ୍ତେ ଗାଁରୁ ଫେରାର ହୋଇଯାଇଥିଲେ। କନ୍ୟା ପକ୍ଷ ଲୋକ ଯେତେବେଳେ ବାହାଘର ସରିଛି, ଯେତେବେଳେ ବାହାରିଛନ୍ତି, ବର କନ୍ୟା ବାହାରିଛନ୍ତି, ଗାଡିରେ ବସି ବାହାରିଛନ୍ତି ଯିବା ପାଇଁ, ଗ୍ରାମବାସୀ ମାନେ ବର କନ୍ୟାକୁ ଅଟକ ରଖିଛନ୍ତି ଯେ ୟାର ସମାଧାନ ନ କଲା ପର୍ଯ୍ୟନ୍ତ ତୁମେ ଯାଇପାରିବ ନାହିଁ। ଗାଁରେ ଅଟକ ରଖିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। କେଉଁ ପରିସ୍ଥିତିରେ କାହିଁକି ଅଟୋରେ ନିଆଁ ଲାଗିଲା, କଣ ପରିସ୍ଥିତି ଥିଲା, ସେ ନେଇ ଅଧିକ ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି। ଏ ଏକ ଅଭାବନୀୟ ଘଟଣା ଆମେ କହିପାରିବା।
ଅଭାବନୀୟ ଘଟଣା କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଦୋଳଗୋବିନ୍ଦ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଇଥିବାରୁ। ଦୋଳଗୋବିନ୍ଦ ଜେନା ଆମ ସ୍ଥାନୀୟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।